ନବୀନ ବାବୁ, ନାରୀମାନଙ୍କ ପ୍ରତି କ'ଣ ଏ ଅବିଚାର? ଆପଣ କହିଥିଲେ ପ୍ରତ୍ୟେକ ନାରୀ ମୋର ମା, ମୁଁ ଶେଷ କହିଥିଲି ପ୍ରତ୍ୟେକ ନାରୀ ମୋର ବୋଉ। ହଁ, ଡେଲି କେଇଜା ନାରୀ ଆତ୍ମହତ୍ୟା କରୁଛନ୍ତି, କେତେ ନାରୀକି ମର୍ଡର କରାହଉଛି। ହଁ, ରୁଚିକାକୁ ଯୋଉ ଭାବେ ମର୍ଡର କରାଗଲା, ଏପର୍ଯ୍ୟନ୍ତ ତମର ବାହାରି ପାରିଲାନି କୋଉମାନେ ତାର ଇନଭଲ୍ଭ, କାହା ପାଇଁ ସେ ଆତ୍ମହତ୍ୟା କରିଛି। ତା ବୋଉ ବସିଥିଲା ଅନଶନରେ, ଆଜି ଦଶ କରୁଥିଲା। ତା ବୋଉକୁ, ଜଣେ ଭଦ୍ର ମହିଳାକୁ ପୁଲିସ ଭଉଣୀମାନେ ଜବରଦସ୍ତ ଟେକି ନେଇ ତା ଲୁଗାପକା ଚିରି ତଣ୍ଟିଆ ଦେଇ ଗାଡ଼ିରେ ରୋଲ କରି ଚାଉଳ ବସ୍ତା ଭଳିଆ ପକେଇକିରି ତାକୁ ନେଇଯିବା, ଏଇଟା ଗୋଟେ ନାରୀ ପ୍ରତି କେତେ ସମ୍ମାନ ନବୀନ ବାବୁ, ମା ସମ୍ମାନ। ତମେ ନିଜେ ଚିନ୍ତା କର, ଆଇନାରେ ତମ ମୁହଁ ଦେଖିକିରି କେତେ ସମ୍ମାନ। ଆଜି ଯୋଉ ଭଳିଆ ରୁଚିକା ବୋଉ ଉପରେ ହେଇଛି, ଏପର୍ଯ୍ୟନ୍ତ ବାହାରିଲାନି କିଏ କାହା ପାଇଁ ମର୍ଡର ସେ ଆତ୍ମହତ୍ୟା କରିଛି, କିଛି ବାହାରିଲାନି, ଇନକ୍ୱାରି ହେଇପାରିଲାନି। ଦୁଃଖଦାୟକ ଘଟଣା। ପୁଲିସ ଏଭଳିଆ ଚାପ କରିକିରି ତାକୁ ଟେକି ନେବା ଘୋର ଅନ୍ୟାୟ ହେଇଛି। କାଇଁ ନବୀନ ବାବୁ, କ'ଣ ତମେ ଗଲା ବେଳକୁ ଏଭଳିଆ ଭୁଲ ସବୁ କରିକି ବଉଛ?